ସେନା ଦିବସରେ ଯବାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦେଶର ସେବାରେ ସର୍ବୋଚ୍ଚ ବଳିଦାନ ଦେଇଥିବା ସାହସୀ ଯବାନଙ୍କୁ ଦେଶ ସର୍ବଦା ମନେ ରଖିବ। ସାହସୀ ଏବଂ ଦେଶର ବୀର ସୈନିକଙ୍କ ପ୍ରତି ଦେଶବାସୀ ସର୍ବଦା କୃତଜ୍ଞ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯବାନ ଓ ତାଙ୍କ ପରିବାରକୁ ସେନା ଦିବସର ଶୁଭେଚ୍ଛା ଜଣାଇଛନ୍ତି। ଆମ ଯବାନମାନେ ଦେଶକୁ ସବୁବେଳେ ଗର୍ବିତ କରିଛନ୍ତି ବୋଲି ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିଭଳି ଡିଏସ୍ ବିପିନ ରାୱତ ମଧ୍ୟ ଯବାନଙ୍କୁ ସେନା ଦିବସର ଶୁଭେଚ୍ଛା ଜଣାଇଛନ୍ତି। ଦେଶ ପ୍ରତି ଯବାନଙ୍କ ବୀରତ୍ୱ ଏବଂ କର୍ତ୍ତବ୍ୟର ବଳିଦାନ ଆମକୁ ନୂତନ ଶକ୍ତି ସହିତ ନିଜକୁ ପୁନଃ ନିର୍ମାଣ କରିବାକୁ ପ୍ରେରଣା ଦିଏ ବୋଲି ରାୱତ ଟ୍ୱିଟ୍ କରି କହିଛନ୍ତି। ପ୍ରତିପକ୍ଷ ରାଷ୍ଟ୍ରକୁ ଚରମବାଣୀ ଶୁଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେ କହିଛନ୍ତି, ଭାରତ ସବୁବେଳେ ଶାନ୍ତି ଚାହେଁ। ସାରା ବିଶ୍ୱକୁ ଭାରତ ନିଜର ପରିବାର ଭାବି ସମ୍ମାନ କରେ। ଯଦି କୌଣସି ରାଷ୍ଟ୍ର ଭାରତର ଆତ୍ମସମ୍ମାନ ଉପରେ ଆଞ୍ଚ ଆଣେ, ତାକୁ ଉଚିତ ଜବାବ ମିଳିବ। ସୀମାରେ ପଡ଼ୋଶୀ ଦେଶ ସହ ସ୍ଥିତି ବିଗାଡ଼ୁଥିବା ବେଳେ ରାଜନାଥଙ୍କ ଏଭଳି ବୟାନ ଅନେକ ଗୁରୁତ୍ୱ ବହନ କରୁଛି। ଘନ କୁହୁଡ଼ି ସାଙ୍ଗକୁ ଶୀତରେ ଥରିବ ଆଭ୍ୟନ୍ତରୀଣ ଓଡ଼ିଶା। ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶାକୁ ଆସୁଥିବା ଥଣ୍ଡା ପବନ ପ୍ରଭାବରେ ଶୀତ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ତାପମାତ୍ରା କମିବ। ବିଶେଷ କରି ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ 2 ଦିନ ପର୍ଯ୍ୟନ୍ତ ହାଡ଼ଭଙ୍ଗା ଶୀତ ପଡ଼ିବ। ସେହିପରି ଭୁବନେଶ୍ୱରରେ ଘନ କୁହୁଡ଼ିର ଆସ୍ତରଣ ଦେଖାଦେବ। କରୋନା କଟକଣା ମଧ୍ୟରେ ଚଳିତ ବର୍ଷ ପାଳିତ ହେବ ସାଧାରଣତନ୍ତ୍ର ଦିବସ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ରାଜ୍ୟର ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖିଛି ଗୃହ ବିଭାଗ। ସାଧାରଣତନ୍ତ୍ର ପ୍ୟାରେଡରେ କେବଳ ପୋଲିସ ହିଁ ସାମିଲ ହେବେ। ଚଳିତ ବର୍ଷ ଛାତ୍ରଛାତ୍ରୀ ଓ ଏନ୍ସିସି କ୍ୟାଡେଟ୍ ସାମିଲ ହେବେନି। ସାଧାରଣ ଜନତାଙ୍କୁ ପ୍ୟାରେଡ୍ ଦେଖିବାକୁ ବାରଣ କରାଯାଇଛି। କରୋନା ଯୋଦ୍ଧାଙ୍କ ସମେତ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଇ ନିମନ୍ତ୍ରଣ ମାଧ୍ୟମରେ ଆମନ୍ତ୍ରିତ କରାଯିବ। ଆମେରିକାର ବିବାଦୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ social media app Snapchat account ଉପରେ ସବୁଦିନ ପାଇଁ ପ୍ରତିବନ୍ଧକ ଲଗାଯାଇଛି। କମ୍ପାନୀ କହିଛି ଯେ ଟ୍ରମ୍ପଙ୍କ ବିରୋଧରେ ହେଉଥିବା ବିକ୍ଷୋଭକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଫେସବୁକ୍ ଓ ଇନଷ୍ଟାଗ୍ରାମ ତାଙ୍କ ଆକାଉଣ୍ଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କରୁଥିବା ବେଳେ ଟ୍ୱିଟର ଟ୍ରମ୍ପଙ୍କ ଆକାଉଣ୍ଟକୁ ଡିଲିଟ୍ କରିଦେଇଛି। ୟୁଟ୍ୟୁବ୍ ମଧ୍ୟ 7 ଦିନ ପାଇଁ ଟ୍ରମ୍ପ କୌଣସି ଭିଡ଼ିଓ ପୋଷ୍ଟ କରିପାରିବେ ନାହିଁ ବୋଲି କହିଛି।